ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିଛି ଆପଣମାନଙ୍କ ଅଲକା, ଆଉ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆସନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି ଆଉ ତା ସହିତ ଆଣିଛି ଗୋଟା ବାଇଗଣ ମସଲା। ତ ନୂଆ ରେସିପିଟି ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ, ତ ରେସିପି ପ୍ରୋସେସ୍ ପୁରାପୁରି ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହାକି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପ୍ରଥମରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଜି ମୁଁ କରିବି ଗୋଟା ବାଇଗଣ ମସଲା। ଆଉ ଏଇଟା ହିଁ ଆମେ ଆଜି ଅଫିସ୍ ନେଇଥିଲୁ। ତ ଗୋଟା ବାଇଗଣ ମସଲା ମୁଁ କେମିତି ବନାଏ ମୋ ପୁରାପୁରି ସିମ୍ପଲ୍ ପ୍ରୋସେସ୍ରେ, ଆସନ୍ତୁ ଦେଖିବା। ସେଥିପାଇଁ ମୁଁ ଏଠି କିଛି ଭଲ ବାଇଗଣ ନେଇଛି, ଯେଉଁଟାକି ଆଉ କଳା ବାଇଗଣ ତ ଭଲ ଲାଗେ, ତା ଅପେକ୍ଷା ଆଉ ଗୋଟେ ଛିଟ ବାଇଗଣ ଆସେ, ସେଇଟା ବି ଆହୁରି ଟେଷ୍ଟି ଲାଗେ। ତ ଏଇଠି କଳା ବାଇଗଣ ହିଁ ଆସିଥିଲା। ସେ ବାଇଗଣକୁ ମୁଁ ଏମିତି ଭଲ ଭାବେ ଧୋଇକି, ତା'ର ମାନେ ଆଗପଟୁ ଭୁଣ୍ଡି ଟିକେ କାଟିକି, ତାକୁ ଭଲ ଭାବେ ମାନେ ସଫା କରିକି ଏମିତି ଗୋଟାର ଚାରି ଫାଳ କରିଦେବି। ଯଦି ବଡ଼ ଟିକେ ଥିବେ, ବଡ଼ ଥାଉ ବା ଛୋଟ, ତ ଛୋଟ ଛୋଟ ବାଇଗଣ ନେଲେ ଭଲ। ତ ଟିକେ ଏଇଟା ବଡ଼ ଅଛି, ତ ତାକୁ ମୁଁ କ'ଣ କଲି ନା, ଏମିତି କାଟିକି ଚାରି ଖଣ୍ଡ କରିଦେବି ଆଉ ଲଖେଇକି ରଖିବି ବାଇଗଣଟାକୁ, ମାନେ ଛଡ଼ା ହେବନି, ପୁରା ଗୋଟା ରହିବ ବାଇଗଣ। ତ ତା ଭିତର ମୁଁ ଚେକ୍ କରୁଛି, ପୋକ ହେରିକା ଅଛି କି ନାହିଁ, ପୋକଡ଼ା ଅଛି କି ନାହିଁ। ଭଲ ବାଇଗଣ ଥିଲା। ତ ଏମିତି ତା ଡେମ୍ଫ ଟିକେ କାଟିକି ତାକୁ ସଫା କରିକି ମୁଁ ଏମିତି ସବୁତିକ ବାଇଗଣ ରଖିଦେଇଥିଲି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଏ ରେସିପିଟି ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ଖାଇବାକୁ। ତ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଏଥିପାଇଁ ମୁଁ ପ୍ରଥମେ କଡ଼େଇରେ ତେଲ ଗରମ କରିକି ସେଥିରେ ବାଇଗଣକୁ ଭାଜିଦେବି। ଛାଣିଦେଲେ ବି ହେବ, କିନ୍ତୁ ଛାଣିବା କିଛି ଆବଶ୍ୟକ ନାହିଁ। ଟିକେ ଅଧିକା ତେଲ ପକାଇକି ସେଥିରେ ଆପଣ ଭାଜିଦେଲେ ବାଇଗଣ ଟିକେ ରେଡ଼ିସ୍ ରେଡ଼ିସ୍ ହେଇ ଆସିଲେ ହେଇଯିବ। ତ ବାଇଗଣ ମୋର ଏପଟ ସେପଟ କରିଦେଲେ ସେ ସାଙ୍ଗେ ସାଙ୍ଗେ ଭାଜି ବି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କି ଭାଜି ହେଇଗଲା। କିଛି ଲୁଣ ହଳଦୀ ପକାଇବେନି ଯେବେ ବି କରୁଛନ୍ତି। ଏମିତି ସିମ୍ପଲରେ ଖାଲିରେ ଆଗ ବାଇଗଣଟାକୁ ଏମିତି ଭାଜିଦେବେ ତେଲରେ। ତ ଟିକେ ମୁଁ ଅଧିକା ତେଲ ଦେଇଛି ଆଉ ଏବେ ବାଇଗଣକୁ ଛାଣିଦେବି। ପ୍ରଥମେ ଚାରିଟା ପକାଇଥିଲି, ତାପରେ ବାକି ଯାହା ବାଇଗଣ ଥିଲା ତାକୁ ବି ପକାଇକି ସେଇ ସେମ୍ ପ୍ରୋସେସ୍ରେ ଛାଣିଦେଲି। ତାପରେ ମୁଁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବି। ଦେଖନ୍ତୁ, ବାଇଗଣ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାଯାଉଛି। ଆଉ ଏଇଟା ଦେଖାଯାଏ ଯେତେ ସୁନ୍ଦର, ଖାଇବାକୁ ବି ସେତିକି ଭଲ ଲାଗେ। ଆପଣ ଆକୁ ରୁଟି ଭାତ ସହିତ ଖାଇପାରିବେ ଆଉ ବହୁତ ଭଲ ଲାଗେ। ମାନେ ଛୋଟ ଛୁଆ ବି ଖାଇବେ। ମାନେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବାଇଗଣ ପସନ୍ଦ ନୁହେଁ, କିନ୍ତୁ ବାଇଗଣକୁ ଯଦି ଆପଣ ଏମିତିଆ ବନେଇବେ, ନିହାତି ଭାବେ ତାଙ୍କୁ ପସନ୍ଦ ଆସିବ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ କଡ଼େଇ ଗରମ କରିକି ସେଥିରେ ତେଲ ପକାଇକି ପକାଇଲି ଟିକେ ଚିନି, ଆଉ ଚିନି ପରେ ପକାଇଥିଲି ପିଆଜ। ପିଆଜ ଭାଜି ହେଇ ଆସିଲା ପରେ ମୁଁ ଏଠି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ପେଷ୍ଟ କରିକି ରଖିଥିଲି, ତାକୁ ପକାଇଦେଲି। ଆଉ ମସଲା ପୁରାପୁରି ହେଇ ଆସିଲେ ମୁଁ ପକାଇବି ସେମ୍ ପ୍ରୋସେସ୍ରେ କିଚେନ୍ କିଙ୍ଗ ମସଲା ମୋର ଯେଉଁଟା ଅଛି। ମୁଁ ଯେଉଁ ଯାହା ବି ଭେଜିଟେବୁଲ୍ ରୋଷେଇ କରେ, ଯାହା ବି ଭେଜ୍ ରୋଷେଇ କରେ, ସବୁଥିରେ ମୁଁ କିଚେନ୍ କିଙ୍ଗ ହିଁ ୟୁଜ୍ କରେ। ତ ଟେଷ୍ଟ ବି ଭଲ ଆସେ ଆଉ ସ୍ମେଲ୍ ବି ତା'ର ଭଲ ଆସେ। ଆଉ ତାପରେ ପକାଇଥିଲି ଏଠି କାଶ୍ମୀରୀ ଚିଲି ପାଉଡ଼ର ଆଉ ଲୁଣ, ହଳଦୀ ସବୁ ପକାଇକି ଭଲ ଭାବେ ମସଲାକୁ ଫ୍ରାଏ କରିଥିଲି। ଏଠି ଟିକେ ଅଧିକା ମସଲା ଦରକାର, କାରଣ ଏଇଟା ଗୋଟା ମସଲା ହିଁ ହେବ ଆଉ ଏଥିରେ ମାନେ ଝୋଳ ରହିବନି, ପୁରା ଡ୍ରାଏ ଡ୍ରାଏ ହେବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଖଡ଼ଖଡ଼ ସାଉଣ୍ଡ ହେଉଛି ମୋ ପଛପଟେ, ସେଇଟାକୁ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ଏଇ ଘର ପାଖରେ ଆମର କାମ ହେଉଛି, ସେଥିପାଇଁ ସେଠାରୁ ସାଉଣ୍ଡ ଆସୁଛି। ତ ମଝିରେ ମଝିରେ ଏମିତି ସାଉଣ୍ଡ ହେଉଛି, ପ୍ଲିଜ୍ ସେଇଟାକୁ ଇଗ୍ନୋର କରିଦେବେ ଆଉ ଭିଡ଼ିଓ ଟିକେ ଦେଖିବେ। ତ ଦେଖନ୍ତୁ, ଏଠି ମୋର ମସଲା ପୁରାପୁରି ରେଡ଼ି। ମୁଁ ସେଥିରେ ସବୁ ଲୁଣ, ହଳଦୀ ଯାହା ବି ପକାଇବା କଥା ପକାଇ ଦେଇଥିଲି ଆଉ ମସଲା ଏବେ ରେଡ଼ି। ସେଥିରେ ମୁଁ ଦେବି ଏବେ ପାଣି। ତ ଆପଣମାନେ ଏଥିରେ ଦହି ବି ୟୁଜ୍ କରିପାରିବେ। ମୁଁ ଆଉ କେବେ ଦହି ବି ୟୁଜ୍ କରିକି ଗୋଟା ବାଇଗଣ ମସଲା ଆପଣମାନଙ୍କୁ ପୁଣି ଥରେ କରିକି ଦେଖେଇବି। ଏଇଠି ଦହି ଆପଣ ଯେତେବେଳେ ମସଲା, ଏଇ ମସଲାରେ ହିଁ ଦହି ଆପଣ ଦେଇପାରିବେ, ତାକୁ ଫ୍ରାଏ କରିକି ପୁଣି ପାଣି ଢାଳିପାରିବେ। ତ ମସଲା ମୋର ଏବେ ହେଇଗଲା। ମୁଁ ସେଥିରେ ଦେଇଦେବି ପାଣି। ଆଉ ପାଣି ଫୁଟି ଆସିଲେ, ପୁରା ଝୋଳ, ପୁରା ଗ୍ରେଭି ଟିକେ ମୋଟା ହେଇ ଆସିଲେ ସେଥିରେ ମୁଁ ପକାଇଦେବି ବାଇଗଣ। କାରଣ ଯଦି ପ୍ରଥମରୁ ଆପଣ ବାଇଗଣ ପକାଇଦେବେ, ବାଇଗଣ ପୁରାପୁରି ଛଣା ହେଇକି ଅଛି, ତ ସେ ପୁରା ସିଝିଯିବ। ତ ମସଲା ମୋର ଫୁଟି ଆସିଲା ପରେ ମୁଁ ଏଠି ଦେଲି ବାଇଗଣ। ତ ବାଇଗଣ ଦେଖନ୍ତୁ, ସବୁତିକ ବାଇଗଣ ମୁଁ ପକାଇ ଦେଇଥିଲି। ଆଉ ଗୋଟେ ବାଇଗଣଟା ଟିକେ ପୋକା ଥିଲା, ସେଥିପାଇଁ ତାକୁ କାଟିକି ଅଲଗା ଅଲଗା କରିଦେଇଥିଲି। ତ ସବୁକୁ ପକାଇକି ମୁଁ ଏଠି ଘୋଡ଼େଇ ଦେଇଥିଲି।
ଆଉ ଏବେ ମୋର ବାଇଗଣ ମସଲା ପୁରାପୁରି ରେଡ଼ି। ଟିକେ ରହିଗଲେ ତା'ର କଲର୍ ଆହୁରି ବଢ଼ିଆ ହେବ ଆଉ ଆହୁରି ବି ଟେଷ୍ଟି। ଆପଣ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ରେସିପିଟେ ଆଉ ବହୁତ ଇଜି ରେସିପି, କିଛି ବି ସେମିତି କଷ୍ଟ କରିବାର ନାହିଁ ଆଉ ପୁରା ଇନଷ୍ଟାଣ୍ଟ ରେସିପି। ଆମ ଭଳି ବ୍ୟସ୍ତ ଲୋକଙ୍କ ପାଇଁ ତ ଏମିତି ଇନଷ୍ଟାଣ୍ଟ ରେସିପି ବହୁତ ଭଲ, ଜଲ୍ଦି ଜଲ୍ଦି ଯେଉଁଟା ହେଇପାରିବ ଆଉ ଆମେ ତାକୁ ଅଫିସ୍ ନେଇପାରିବୁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଲଞ୍ଚରେ ଯାଇଥିଲା ବାଇଗଣ ମସଲା। ଆଉ ଗୋଟେ ମୁଁ ବ୍ରେକଫାଷ୍ଟରେ କରେଇଥିଲି, ଯେଉଁଟାକି ମୋର ସାବିତ୍ରୀ ଦିନ ଆମେ ମୁଗ ଖାଇଥିଲୁ, ଯେଉଁଟାକି ସାବିତ୍ରୀରେ ହିଁ ମୁଗ ହିଁ ମେନ୍ ଜିନିଷ, ଯେଉଁଟାକି ସମସ୍ତେ ଖାଆନ୍ତି। ତ ସେଇ ମୁଗ ହିଁ ଆମେ ଖାଇଥିଲୁ ସମସ୍ତେ। ତ ମୁଁ ତ ଦିନବେଳେ ଅଫିସ୍ ପଳାଇଥିଲି, କେବଳ ଜୁସ୍ ପିଇକି ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ରେ ଦେଖେଇଥିଲି। ତ କିନ୍ତୁ ମୁଁ ଅଫିସରୁ ଆସିଲା ପରେ ମୁଗ ବତୁରେଇକି ଯାଇଥିଲୁ ଆଉ ଅଫିସରୁ ଆସିଲା ପରେ ମା ପୁଅ ସମସ୍ତେ ଖାଇଥିଲୁ। ଆଉ ମୁଗ ଖାଇଲା ପରେ କିଛି ମୁଗ ବଳି ଯାଇଥିଲା। ତ ମୁଗ ବଳି ଯାଇଥିଲା, ତାକୁ ତ ଫୋପାଡ଼ିବା କଥା ନୁହେଁ। ତାକୁ ମୁଁ କ'ଣ କଲି, ନେକ୍ସଟ ଡେ ମାନେ ଆଜି ମୁଁ ତା ଦେହରେ ଟିକେ ରସୁଣ, ଟିକେ ଅଦା, ଟିକେ କଞ୍ଚା ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେଉଁଟାକି ମୁଗ ବରା ଆମର ହୁଏ। ଆଉ ଏତେ ବଢ଼ିଆ ଲାଗେ ଏ ଜିନିଷଟା, ବହୁତ ଟେଷ୍ଟି, ମାନେ ଗରମ ଗରମ ଆପଣ ଖାଇବେ, ବହୁତ ଭଲ ଲାଗିବ। ତା ଦେହରେ ମୁଁ ଦେଇଥିଲି ଟିକେ ସୁଜି, ଟିକେ ପିଆଜ ଆଉ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର। ଆପଣଙ୍କ ପାଖେ ଯଦି ଧନିଆ ନାହିଁ କି ଭୃସଙ୍ଗ ନାହିଁ, ଆପଣ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଦେଇଥିଲି ଜିରା, ତାପରେ ଦେଇଥିଲି ଲୁଣ। ଏସବୁକୁ ମିଶାଇକି ମୁଁ ଟିକେ ଗୋଳେଇ ଦେଇଥିଲି। ଟିକେ ମୋର ପାଣି ଅଧିକା ହେଇଗଲା ତରବରରେ, ତ ପାଣିଆ ଟିକେ ହେଇଗଲା। ନହେଲେ ନାହିଁ, ଆପଣ ଚାହିଁଲେ ଆଉ ଟିକେ ବି ଡ୍ରାଏ ହେଇପାରିବ। କାରଣ ଦେଖନ୍ତୁ, ଇଏ ଯେତିକି ତା'ର ଇଏଟା ଗୋଳାଟା ଅଛି, ତାଠୁ ଆହୁରି ଡ୍ରାଏ ହେଇପାରିବ। ଆପଣ ଆକୁ ଛାଣି ପାରିବେ ବରା ଭଳିଆ, ନହେଲେ ନାହିଁ ଏମିତି ତାୱାରେ ରଖିକି ବି ତାକୁ ସେକି ପାରିବେ। ଟିକେ ଅଧିକା ତେଲ ଦେଇକି ସେକିଦେବେ। ଆଉ ଆକୁ ଆପଣ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି, ପୁରା ବରା ଭଳିଆ, ବରାର ହିଁ ଆସେ ଟେଷ୍ଟ ଆଉ ବାସ୍ନା, ପୁରା ମୁଗ ବାସ୍ନା, ବହୁତ ଭଲ ଲାଗେ। ଆପଣ ଟିକେ ଚାହିଁଲେ ସେଥିରେ ଟିକେ ଲଙ୍କା ଅଧିକା ଦେଇପାରିବେ, କାରଣ ରାଗ ରାଗ ଲାଗିଲେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ କେମିତି ବରା ଭଳିଆ ତାକୁ ସେକି ଦେଇଥିଲି। ଆଉ ଏଠି ପୁରାପୁରି ମୋର ହେଇଗଲାଣି। ମୁଁ ଏମିତି ଚାରିଟା ପକାଇଥିଲି, ତାପରେ ଆହୁରି ବି କରିଥିଲି। ତ ଏଇ ସେମ୍ ପ୍ରୋସେସ୍ରେ ମୋର ଯାହା ବି ଆଣ ଥିଲା, ମୁଁ ସବୁତିକ ବରା କରିଦେଇଥିଲି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଯଦି ଏମିତି କେବେ ମୁଗ ଫୋପାଡ଼ନ୍ତି କି ମୁଗର ରେସିପି ଏଇଟା ଜାଣିନାହାନ୍ତି, ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କହିବେ ଅଲଗା ଗୋଟେ ଭଲ ରେସିପି ଆମର ଆମମାନଙ୍କୁ ବତେଇଥିଲା। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ସବୁବେଳେ ମୋ ସହିତ କଣ୍ଟିନ୍ୟୁ ରଖନ୍ତୁ ଆଉ ଭଲ ଭଲ ଭିଡ଼ିଓ ମୁଁ ଆଣୁଛି, ସବୁ ଭିଡ଼ିଓ ଦେଖନ୍ତୁ। Thank you.